ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ପିଏଜିଙ୍କୁ ନିଯୁକ୍ତି ମିଳିଥିଲା ଏବଂ ପଞ୍ଚାୟତରେ ଭତ୍ତା ଦେବା ସମୟରେ ପିଏଜି ମାନେ ରହୁଥିଲେ। ତା ସହିତ ଭିନ୍ନକ୍ଷମ ଚିହ୍ନଟ କରିବା ପାଇଁ ସେମାନେ ଦୈନିକ କାମ ମଧ୍ୟ କରୁଥିଲେ। ହେଲେ 2019 ଅଗଷ୍ଟ ମାସରୁ ପିଏଜି ମାନେ ପୋଷ୍ଟିଂ ହୋଇସାରିଛନ୍ତି, ହେଲେ ଦରମା ନାହିଁ। ତାହାର ପ୍ରତିବାଦରେ ଶତାଧିକ ଯୁବକ ଯୁବତୀ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି 23 ତାରିଖ ସୁଦ୍ଧା କୌଣସି ନିଷ୍କର୍ଷ ନ ବାହାରେ ଧାରଣାରେ ବସିବେ ବୋଲି ଦାବିପତ୍ର ଦେଇଛନ୍ତି।
ବେତନ ଆମେ ଦୀର୍ଘ ଦିନ ହେଲା ସେଇଦିନ ଠାରୁ ମୋଟେ ପାଇନାହୁଁ।
କେତେ ବର୍ଷ ହେଲାଣି ପୋଷ୍ଟିଂ ପାଇଥିଲେ?
ଆମେ ପ୍ରାୟ 11 ମାସ ପରେ ମୋର ହେଇଗଲାଣି। ବିଭିନ୍ନ ସ୍ତରରେ ପିଲାମାନଙ୍କୁ ଆମର ସବୁ ଜିଲ୍ଲାଟା ଏକ, ପୁରୀ ଜିଲ୍ଲାଟା ଏକ 280 ପିଲାଙ୍କୁ ଦିଆଯାଇଥିଲା ବିଭିନ୍ନ ସମୟରେ। ଆମକୁ ଯେଉଁ ଦିଆଯାଇଥିଲା, ମୋର 11 ମାସରୁ ଅଧିକା ବେତନ ବାକି ଅଛି। ମୋ ପରିବାର, ମୁଁ ଜଣେ ଭିନ୍ନକ୍ଷମ ଲୋକ, 50 ଭାଗ ଅକ୍ଷମତା ମୋର ନିଜର ଅଛି, ଡାହାଣ ପଟ ହାତ କାମ କରୁନି। ତା ସତ୍ତ୍ୱେ ମଧ୍ୟ ମୁଁ ରାୟଗଡ଼ା ପଞ୍ଚାୟତରେ ପ୍ରାୟ 20 କିଲୋମିଟର ରାସ୍ତା ବୁଲିକିରି କାଦୁଅ ପଙ୍କ ପାଣିରେ କାମ କରିକିରି ଡାଟା ସରକାରଙ୍କର ଯେଉଁ ଯେଉଁ ସମୟରେ ଯାହା ଡାଟା ଆସିଲା, ଆମ କାମ ବ୍ୟତୀତ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର କେତେ ଗୁଡ଼ିଏ କାମ ମଧ୍ୟ ଆମକୁ ଆମ ବ୍ଲକର ବିଏସ୍ଏସ୍ ଯିଏ ଅଛନ୍ତି ସେ ମଧ୍ୟ ଦେଇଥିଲେ ଅମିୟ।
ଆପଣଙ୍କୁ ଯେତେବେଳେ ପୋଷ୍ଟିଂ କରାଯାଇଥିଲା, କ'ଣ ନିର୍ଦ୍ଦେଶ ଥିଲା ଯେ କୋଉ ଭଳି ଭାବେ କାମ କରିବେ ଏବଂ କ'ଣ ସର୍ତ୍ତ ଥିଲା ଆପଣମାନଙ୍କ ପାଇଁ?
ଆମର ପ୍ରଥମେ ଥିଲା, ସେମାନେ ଯେଉଁ ଆର୍ଯ୍ୟଭଟ୍ଟର ବିପିନ ମହାନ୍ତି ବାବୁ ଯିଏ ଆମକୁ ପ୍ରଥମେ ଯାଇ ପଞ୍ଚାୟତରେ ଆମ ସରପଞ୍ଚ ନୋମିନିଙ୍କ ମାଧ୍ୟମରେ ଆମକୁ ସିଲେକ୍ସନ୍ କଲେ, ଭଲେଣ୍ଟିୟର ହିସାବରେ କହିଲେ କାମ କରିବ, କିନ୍ତୁ ତୁମର ମାସକୁ 8ରୁ 10 ହଜାର ଟଙ୍କା ପାରିଶ୍ରମିକ ପାଇବ। ଏବଂ ସେଥିପାଇଁକା ଆମଠାରୁ କିଛି ଉତ୍କୋଚ ମଧ୍ୟ ନେଇଛନ୍ତି ଯେଉଁ ଆପଏଣ୍ଟମେଣ୍ଟ ଦେବା ପାଇଁକା। ସେ ତ ବହୁତ କଥା। ଟୋଟାଲ ଜିଲ୍ଲା ଉପରେ ଯେତେବେଳେ ଆମେ ଇଏ କରିବୁ, ସେଥିପାଇଁକା ଜିଲ୍ଲାପାଳଙ୍କୁ ବାରମ୍ବାର ଏ ବାବଦରେ 10 ଥର ପାଖାପାଖି ଆମେ ଏଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲାଣୁ। ଜିଲ୍ଲାପାଳ ଏ ବାବଦରେ ପଦକ୍ଷେପ କ'ଣ ନେଉଛନ୍ତି? ଏଠି ବର୍ତ୍ତମାନକୁ ଡିଏସ୍ଏସ୍ ଅଫିସ ୟାଙ୍କ ଜିଲ୍ଲାପାଳ କ୍ୟାମ୍ପସ ଭିତରେ ଥାଇକିରି ମଧ୍ୟ ଆମର କୌଣସି କଥା ଏଠି ବୁଝାଯାଉନାହିଁ।
ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର କୋଉ ଅଫିସରୁ ଯାଇଥିଲା?
ଆପଣ ଏଇଟା ଆମକୁ ଡିଏସ୍ଏସ୍ ଅଫିସରୁ ଯାଇଥିଲା, ଜିଲ୍ଲାପାଳଙ୍କ ସିଗ୍ନେଚରରେ ଆମେ ପାଇଛୁ।
ମାସିକ ଦରମା କେତେ ପାଇବାର ନିର୍ଦ୍ଦେଶ ଥିଲା?
ନିର୍ଦ୍ଦେଶ ଥିଲା 7,000 ଥିଲା।
ଏବେ ଅସୁବିଧା କ'ଣ ହେଉଛି ଆଉ କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ଏବେ ଆମେ ପାରିଶ୍ରମିକ ନ ପାଇକିରି ଆମ ପିଲା ଛୁଆ ଆମେ ବଡ଼ଦାଣ୍ଡରେ ବସିଛୁ। ପରିବାର ଯେହେତୁ ଭିନ୍ନକ୍ଷମ ଲୋକ, ଭିନ୍ନକ୍ଷମ ଲୋକମାନଙ୍କ ପାଇଁକା କାମ କରୁଛୁ। 11 ମାସ ଦରମା ନ ପାଇକିରି ଅନାହାରରେ କାଳାତିପାତ କରୁଛୁ। ଆଉ ବଡ଼ଦାଣ୍ଡରେ ଘର ତ ସହଜେ ଫନିରେ ଭାଙ୍ଗିଲା, ପଲିଥିନ୍ ଖଣ୍ଡେ ମିଳିଲାନି।
ଆପଣମାନେ ଯେଉଁ ପିଏଚ୍ ପୋଷ୍ଟିଂ ହେଇଥିଲା ପ୍ରତି ପଞ୍ଚାୟତରେ ଯେ କେତେ ଟଙ୍କା ପାଇବାର ନିର୍ଦ୍ଦେଶ ଥିଲା ବା କ'ଣ ଦେଇକି ଆପଣ ସେମିତି ଅଛି କି କିଛି ଦେଇକିରି ଆପଣ ପୋଷ୍ଟିଂ ପାଇବେ?
ନା, ସେ କଥା ନଥିଲା। କିନ୍ତୁ ଯେଉଁ ବାବୁ ଆମକୁ ବିପିନ ବାବୁ ଦେଲେ ପୋଷ୍ଟିଂ, ସେ କିନ୍ତୁ ଆମକୁ ପଛ ଆଡ଼ିଆ ଯେଉଁ କହନ୍ତି, ଆଗ ପଟେ ତାଲା ପଛପଟେ ମେଲା, ସେଇ ପ୍ରକାର ଭାବରେ ଆମଠାରୁ ପଇସା ସେ ଆଦାୟ କରିଛନ୍ତି।
ତଥାପି କେତେ ଟଙ୍କା ଖଣ୍ଡେ ଆପଣ ଦେଇଛନ୍ତି?
ଆମର ଯାହା ଅଛି ପ୍ରାୟ 10 ଲକ୍ଷ ଟଙ୍କା ଆମ ଜିଲ୍ଲାରୁ ତାଙ୍କ ମାଧ୍ୟମରେ କଲେକ୍ସନ୍ ହେଇଛି।
ଆଚ୍ଛା, କେତେ ଘଣ୍ଟା ଡ୍ୟୁଟି କରନ୍ତି ଆପଣ ପଞ୍ଚାୟତରେ?
ଆଜ୍ଞା?
କେତେ ଘଣ୍ଟା ଡ୍ୟୁଟି ଆପଣ କରନ୍ତି?
ପଞ୍ଚାୟତରେ ଆମର ସରପଞ୍ଚଙ୍କର ଗ୍ରାମ ସଭା, ପଲ୍ଲୀ ସଭା, ଆପଣଙ୍କର ଯେଉଁ ଭତ୍ତା ବଣ୍ଟା ହେଉଛି, ମଝିରେ ଆମକୁ ଗୋଟେ ଅର୍ଡ଼ର କଲେ, ତୁମେ ଭତ୍ତା ବଣ୍ଟା ଦିନ ସେଠି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ସେମାନଙ୍କର ଡାଟା ଏବଂ କେତେ ଜଣ ମିସୟୁଜ୍ ହେଉଛି, ମରିଛନ୍ତି କିଏ କିଏ, ସେମାନଙ୍କର ଡାଟା ତୁମେ ଆମକୁ ଦେବ। ସେମାନଙ୍କର ଡାଟା ଯାଉଛି। ଆମେ ପ୍ରତ୍ୟେକ ଦର୍ଶୀ ହିସାବରେ ମୁଁ 7 ଜଣଙ୍କର ପଇସା ରିଲିଜ୍ ହେଉଥିଲା, ପଞ୍ଚାୟତରେ ଯାଉଥିଲା, ହଡ଼ପ ହେଉଥିଲା, ସେ ପଇସା ରିକଭରି କରିଛି ଏବଂ ସରକାରଙ୍କ ଖାତାରେ ବନ୍ଦ ହେଲା, ତାପରେ ସେ ପଇସା ଦିଆହେଲା।
ଆପଣ ଯେତିକି କାମ କରନ୍ତି ସେତିକି ପାରିଶ୍ରମିକ ପାଆନ୍ତି?
ନା, ମୋଟେ ପାରିଶ୍ରମିକ ଆମେ ପାଇନାହୁଁ।
ଏବେ କେତେ ପିଲା, ଏବେ ଗୋଟେ ଜିଲ୍ଲାରେ କେତେ ପିଲା ପୋଷ୍ଟିଂ ହେଇଥିଲେ?
ଆମ ଜିଲ୍ଲାରେ 282।
ତ୍ରିନାଥ ପାଢ଼ୀ, ତାଙ୍କ ଷ୍ଟାଫ୍, ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ, ସେ ସବୁ ଯାଇକି ପାଖାପାଖି ସକାଳ 9ଟା 10ଟାରୁ 5ଟା 5:30 ପର୍ଯ୍ୟନ୍ତ ଭୋକ ଉପାସରେ ବସିଲୁ। ଏଠି ଟ୍ରେନିଂ ନେଲୁ। ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ମଧ୍ୟ ତାଙ୍କର କ୍ୟାମ୍ପ କଲେ। କେତେ ଗୁଡ଼ିଏ ପିଲା ସେଥିରୁ କଟିଲେ, ପୁଣି କିଏ ନିଯୁକ୍ତି ଦେଲେ, ଡକୁମେଣ୍ଟ ସବୁ ନେଲେ। ବିଭିନ୍ନ ପ୍ରକାର କାମ ଯେଉଁଟା ତାଙ୍କର ସୋସିଆଲ ସିକ୍ୟୁରିଟି ମାଧ୍ୟମରେ ଥିଲା, କିଏ ଭତ୍ତା ପାଇନି, କାହାର ଭତ୍ତା ପାଇଁ ଭତ୍ତା ମରିଗଲା ପରେ ଭତ୍ତା ନେଇଯାଉଛି, ଏମାନେ ଜାଣିପାରୁନାହାନ୍ତି।
ଆଚ୍ଛା, ସେଇ କାମ କୋଉ ଅଫିସର ମାନେ ବା କୋଉ ଗଭର୍ଣ୍ଣମେଣ୍ଟ ଅଧିକାରୀ ମାନେ କରୁଥିଲେ?
କରିବା କଥା ଯେମିତି ଆକ୍ଚୁଆଲି ଭତ୍ତା ବାଣ୍ଟିଥିଲେ ତ ପ୍ରତି ପଞ୍ଚାୟତରେ।
କେଉଁଠି କେଉଁଠି ବାଣ୍ଟୁଥିଲେ GRS, କେଉଁଠି କେଉଁଠି VLW ବାଣ୍ଟୁଥିଲେ। ଆକ୍ଚୁଆଲି ଭତ୍ତା ବାଣ୍ଟିବାର କ୍ରାଇଟେରିଆ କ'ଣ, ଆମକୁ ସେଇ ବାବଦରେ ଆମେ ଥରୁ ନୁହଁ, ସେ ଲେଟର ଆମ ପାଖରେ ନାହିଁ। କିନ୍ତୁ ସେମାନେ ବାଣ୍ଟନ୍ତି ପ୍ରତି ପଞ୍ଚାୟତରେ ଭତ୍ତା। ତ ଏମାନେ ଆମକୁ ଯେଉଁଗୁଡ଼ାକ ତାଙ୍କର 2018ରୁ ବୋଧେ ଗୋଟେ ଚିଠି ଥିଲା, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କ ଚିଠି ଥିଲା ଭାସ୍କର ଜ୍ୟୋତି ଶର୍ମାଙ୍କର, ଯେ ୟାଙ୍କର ସବୁ ଆଧାର ଲିଙ୍କ କରିବା, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା, ଯେଉଁଟା ଏମାନେ ପରବର୍ତ୍ତୀ ସମୟରେ ବ୍ୟାଙ୍କ ମାଧ୍ୟମରେ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଭତ୍ତା ଦେବେ ବୋଲି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏସବୁ ଦେବା ପାଇଁ। ତ ସେଇ ପ୍ରକାର କାମ ତାଙ୍କର ଯେଉଁ ବନ୍ଦ ଥିଲା, ପାଖାପାଖି ଭାଇ ଯେଉଁ କହୁଥିଲେ ପୂର୍ବରୁ 12ଟା 14ଟା କାମ ତାଙ୍କର ଥିଲା। ଆମେ ସେଥିରୁ ଅନେକ କାମ ମଧ୍ୟ ସୁଚାରୁ ରୂପେ ସମୟ ଅନୁସାରେ କରିଛୁ। ଯେଉଁଗୁଡ଼ାକ ତାଙ୍କର 2-3 ବର୍ଷ ଧରି କରାହେଇପାରୁନଥିଲା, ତାହା ଆମେ 2-3 ମାସ ଭିତରେ ମଧ୍ୟ କରିଛୁ। ବହୁତ ଲୋକଙ୍କର ନାଁ ଭୁଲ ଥିଲା ଆଧାରରେ, ଭୋଟରରେ, ସେ ଭତ୍ତା ଖାତାରେ, ଏହାକୁ ସଂଶୋଧନ କରାହେଇଛି। ଏ ଯେଉଁ ଡିଜାବିଲିଟି ଲୋକମାନଙ୍କର କାହାର UDID card ନଥିଲା, ତାକୁ କରିବା ପାଇଁ ତାଙ୍କ କ୍ୟାମ୍ପରେ ଯାଇ ମଧ୍ୟ ପହଞ୍ଚି କରିଛୁ। ତ ଇଏ ଟଙ୍କାଟେ ଆଜି ପର୍ଯ୍ୟନ୍ତ ଦେଲେନି।
ମୋଟାମୋଟି ଭାବେ ଆପଣ କାମ କରିଛନ୍ତି, ମାସିକ କାମ କରିଛନ୍ତି, କାହିଁକି ଆପଣଙ୍କୁ ଦରମା ଦିଆଗଲା ନାହିଁ?
କାହିଁକି ଦିଆଗଲାନି? ବାର ବାର ଆମେ ଏ ବାବଦରେ DSSଙ୍କ ସହିତ ଯୋଗାଯୋଗ କରିଛୁ। ଆ ପୂର୍ବରୁ 2-3 ଥର ଆସିଛୁ, ବିଭିନ୍ନ ବ୍ଲକର ପିଲାମାନେ ମଧ୍ୟ ଆସି ଯୋଗାଯୋଗ କରିଛନ୍ତି, ଆଜି ଦେବୁ କାଲି ଦେବୁ, ଇଏ ହେଲାନି ସିଏ ହେଲାନି। ସେଠୁ କ'ଣ ସେ ଯେଉଁ ଆର୍ଯ୍ୟଭଟ୍ଟ କିଏ ନେଇଥିଲା କାମ, ଆମେ ଆର୍ଯ୍ୟଭଟ୍ଟ ଫାର୍ଯ୍ୟଭଟ୍ଟକୁ ଜାଣିନୁ। ଆମକୁ ବିପିନ ମହାନ୍ତି DPM ଥିଲା, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର। ତ ସିଏ କୁଆଡ଼େ ଫକଡ଼ରାମ ଗିରିଧାରୀ କୁଆଡ଼େ ଗଲା, ଆଉ ଲୋକଙ୍କ ଯୋଗାଯୋଗ ନାହିଁ କି।
ନାଇଁ, ସରକାର ଅଧିକାରୀ ଭାବରେ ଆପଣମାନଙ୍କୁ କେହି ପୋଷ୍ଟିଂ ଦେଇଥିଲେ କି?
DSS।
ଆଚ୍ଛା, ଆପଣ DSSଙ୍କୁ ଏ ବିଷୟରେ ଜଣେଇଛନ୍ତି?
ବହୁତ ଥର ତାଙ୍କୁ ଲିଖିତ ଅଭିଯୋଗ ଦିଆହେଇଛି। ପୂର୍ବରୁ ଆସିଥିଲୁ, ADM sir ଥିଲେ ସାହୁ ସାର୍, ତାଙ୍କୁ ମଧ୍ୟ ଦେଇଥିଲୁ। ମାନେ ଇଏ ପାଖାପାଖି ହେଇଗଲାଣି କେତେ ମାସ ହେବ, ଜୁନ ଜୁଲାଇ ମାସରେ ହବ ବୋଧେ।
ଆପଣ ପୋଷ୍ଟିଂ ପାଇବା ପରଠାରୁ କେବେ ଟଙ୍କା ପାଇଛନ୍ତି ମାସିକ?
ଆଠଣା ଦେଇନାହାନ୍ତି, ଆଠଣା ଦେଇନାହାନ୍ତି, ଗୋଟେ ପଇସା, ସିଙ୍ଗଲ ପଇସା ଦେଇନାହାନ୍ତି। ବରଂ ସରକାରଙ୍କର କୋଟି କୋଟି ଟଙ୍କା ପୁରୀ ଜିଲ୍ଲାରେ ଯେଉଁ ଭତ୍ତା ବାବଦରେ ଲୁଟ୍ କରି ଖାଉଥିଲେ, ସେ କଥାଟା ଏଇ PHC ମାନେ ରୋକିଛନ୍ତି, ସରକାରଙ୍କୁ ସାହାଯ୍ୟ କରିଛନ୍ତି।
ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି।
ହଁ, ବହୁତ ଧମକ ଚମକର ମଧ୍ୟ।
ଆପଣମାନଙ୍କୁ କର୍ମ ନିଯୁକ୍ତି ଦିଆଯାଇଥିଲା ପଞ୍ଚାୟତରେ କାମ କରିବା ପାଇଁ, ସେଥିପାଇଁ ଆପଣମାନେ ମଧ୍ୟ ପୋଷ୍ଟିଂ ହେଇଥିଲେ। ବର୍ତ୍ତମାନ ପୋଷ୍ଟିଂ ହେଲା ପରେ ପଇସା ନାହିଁ। ଆପଣ ଯେତିକି ଯୁବକମାନେ କାମ କରିବା ପାଇଁ ଆଗ୍ରହୀ ଥିଲେ ବା ପୋଷ୍ଟିଂ ହେଇଛନ୍ତି, କାହିଁକି ଦରମା ମିଳୁନି? ସେଥିପାଇଁ ଆପଣ କାହାକୁ ଆଉ କାହାକୁ ଦେଖା କରିଥିଲେ?
DSSଙ୍କୁ ଦେଖା କରିଥିଲୁ, ADM ସାର୍ଙ୍କୁ।
ପୁରୀରୁ ମନିକାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ